ପ୍ରଭୁ ଡାକି ଡାକି ପ୍ରଭୁ ଡାକି ଡାକି। କୃଷ୍ଣ ବଲି।
ଲୋକ ଗାୟକ ବୁଲୁ ଶତପଥୀ। ଇହାଦେ ଅନୁରୋଧ କରମି ଆଲୋକ ବେହେରାଙ୍କୁ ସମ୍ବର୍ଦ୍ଧିତ କରବା ଲାଗି ଶ୍ରୀଯୁକ୍ତ ଶିବନାରାୟଣ ଶତପଥୀ। ଆଲୋକ ବେହେରା। ଜଣାଶୁଣା ସମ୍ବଲପୁରୀ ଗାୟକ ଉମାକାନ୍ତ ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଶିବନାରାୟଣ ଶତପଥୀ। ଉମାକାନ୍ତ। ଇହାଦେ ଅନୁରୋଧ କରମି ଯେ କି ମୁଖ୍ୟ କର୍ତ୍ତା ଏ ଆୟୋଜନ ଶ୍ରୀଯୁକ୍ତ ପଣ୍ଡିତ ଉପେନ୍ଦ୍ର ପାଣିଗ୍ରାହୀଙ୍କୁ, ସେ କିଛି ଜଣଙ୍କୁ ସମ୍ବର୍ଦ୍ଧିତ କରିବେ। ଜଣାଶୁଣା ଲୋକ ଗାୟକ ପ୍ରଭାତ ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ। ଭକ୍ତ ସବୁ ନିଜ ନିଜ ବାଗିର ଭକ୍ତ ଭାଇ ଦୟାକରି ସାମ୍ନାକେ ଆସିବେ। ଇହାଦେ ଅନୁରୋଧ କରମି ପ୍ରଦୀପ ଭାଇକେ, ଯେ କି ଗଠିଆପାଲିରୁ ଆସିକରି ଏ ଆୟୋଜନକେ ସଫଳ କରିଛନ୍। ଅନୁରୋଧ କରମି ତିଲକ ଦାସ, ତିଲକ ଦାସ, ଯେ କି ସୁଦୂର ଛତିଶଗଡ଼ ବନସାରୁ ଆସିକରି ଏ ମଞ୍ଚକେ ଆଲୋକିତ କରିଛନ୍। ପଣ୍ଡିତ ପିଙ୍କୁ ଭାଇ। ଆଉ ମଙ୍ଗଳ ଭାଇ, ଦୁଲମପୁରର ମଙ୍ଗଳ ଭାଇ, ଆଉ ଆମର ନିଜର ଅଞ୍ଚଳର ମୁନୁ ବାବୁ, ପିତାପାଲି ମୁନୁ, ତାଲି ସାଙ୍ଗେ ସ୍ୱାଗତ କର। ତାଲବର ଶିଶିର ଭାଇ କିବୋର୍ଡ ସଙ୍ଗତ କରି ଆସିଲେ ଶିଶିର, ଗୋଟେ ଜୋରଦାର ତାଲି। ବହୁତ ଲାଖଲିଆ ପିଲା। ଜୁଲୁ ଭାଇ, ଯେ କି ଜୁଲୁ, ତାଲି ସାଙ୍ଗେ ସ୍ୱାଗତ କରାଯାଉ। କଟୁଲାର ଜୁଲୁ ଭାଇ। ପେଟରେ ଯେ ଇଏ କରୁଥିଲେ, ସଙ୍ଗତ କରୁଥିଲେ, ସେ ହେଲେ ବିଚିତ୍ର ଖମାରୀ, ଜୁଲୁନାର ବିଚିତ୍ର ଖମାରୀ। ସମ୍ବର୍ଦ୍ଧିତ କରୁଛନ୍ ପଣ୍ଡିତ ଉପେନ୍ଦ୍ର ପାଣିଗ୍ରାହୀ। ଟିକେଶ୍ୱର ସିଂ ରେମଣ୍ଡା, ବୟସ ଛୋଟ ହେଲେ ଖେଲ ବହୁତ। ଟିକେଶ୍ୱର ସିଂ। ଜଗୁ ଭାଇ କିଷାନ ସଙ୍ଗତ କରୁଥିଲେ ରେମଣ୍ଡାର ଜଗୁ। ପେଟ ବି କିଷାନ କରି ବସଲେ ନା, ବହୁତ ଜଲଦି ପେଟ ବି କିଷାନ ଧରି କରି ବୁଲିବେ। ତା ସାଙ୍ଗେ ସଙ୍ଗତ କରୁଥିଲେ ଶିବରାମ ଭାଇ ରେମଣ୍ଡାର ଶିବରାମ, ତାଲି ସାଙ୍ଗେ ସ୍ୱାଗତ। ଜୁଆନ ଜୁଆନ ଜୋଶ। ଆଉ ଝାଞ୍ଜରେ ସଙ୍ଗତ କରୁଥିଲେ ବିକାଶ, ସେଇ ରେମଣ୍ଡାର।
ଦେଖ, କାହା କାହାକେ ଦେଲି।
ବିକାଶ ଭାଇ, ଗୋଟେ ଜୋରଦାର ତାଲି ତାଙ୍କର ଲାଗି।
ଆଉ ବିମଲକୁ ଗୋଟେ ଦେଲି।
ସମସ୍ତଙ୍କର ଉପସ୍ଥିତି ଆଜି ଏ ଆୟୋଜନକେ ସଫଳ କରିଛି।